ଆଜି ଆମେ ପୂର୍ଣ୍ଣସଂଖ୍ୟାରେ ଯୋଗ ଶିଖିବା। ଆଜି କ୍ଲାସରେ ଆମେ ଗୋଟିଏ ଧନାତ୍ମକ ପୂର୍ଣ୍ଣସଂଖ୍ୟା ଆଉ ଗୋଟିଏ ଋଣାତ୍ମକ ପୂର୍ଣ୍ଣସଂଖ୍ୟାର ଯୋଗଫଳ କିପରି ନିର୍ଣ୍ଣୟ କରାଏ ସେ ବିଷୟରେ ପୁଣି ଥରେ ଆଲୋଚନା କରିବା। ତୁମେ ଜାଣିଛ, ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ। ଏଠାରେ ତିନି ଯୋଡ଼ା ପରସ୍ପର ବିପରୀତ ସଂଖ୍ୟା ଲେଖାଯାଇଛି ଏବଂ ସେମାନଙ୍କ ଯୋଗଫଳ ଶୂନ ହେଉଛି, ଏଟା ତୁମେ ଜାଣିଛ। ବର୍ତ୍ତମାନ ଆମେ ଏଇ ଯୋଡ଼ା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଏ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ଲେଖିଦେବା। ଆମେ କିପରି ଭାବୁଛୁ ସେଟା ଆମେ ପ୍ରଥମେ ଚିନ୍ତା କରିବା। ଆମେ ଭାବୁଛୁ ଏଇଟା ଦିଆହେଇଛି 7 ମାଇନସ୍ 5। ଆମ ଧନାତ୍ମକ ଏବଂ ଋଣାତ୍ମକ ଚିହ୍ନକୁ ବିଚାରକୁ ନ ନେଲେ ଏଟା ହେଉଛି 7 5। ଏଠାରେ ଆମ ସମ୍ପର୍କ ହେଉଛି 5 ଯୋଗ 2 ସମାନ 7। 5 ଯୋଗ 2 ସମାନ 7 ହେଉଛି। ଏଟା ତ 5 ତ ଅଛି। ପ୍ରକୃତିରେ ଆମକୁ ଦିଆହେଇଛି ଧନାତ୍ମକ ଗୋଟେ ସଂଖ୍ୟା, ଋଣାତ୍ମକ ଗୋଟେ ସଂଖ୍ୟା। ତେଣୁ ଏଗୁଡ଼ିକୁ ଆମେ ମୂଳ ଚିହ୍ନ ଧନାତ୍ମକ ଏବଂ ଋଣାତ୍ମକ ସହିତ ଲେଖିବା। ଆମେ ଲେଖିବା ଏଟା ଧନାତ୍ମକ ଅଛି 5 2, ଆଉ ଏଠି ଋଣାତ୍ମକ ଚିହ୍ନ ଆମକୁ ଦେବାକୁ ହେବ, ଲେଖିବା -5। ଦେଖ, ଏଠାରେ ଏଇ ଯୋଡ଼ା ପରସ୍ପର ଯୋଗାତ୍ମକ ବିଲୋମୀ, ଏଗୁଡ଼ିକ ପରସ୍ପର ବିପରୀତ ସଂଖ୍ୟା, ଏମାନଙ୍କ ଯୋଗଫଳ ଶୂନ, ତେଣୁ ଆମେ ବାଦ ଦେବା, ବାକି ରହିଲା 2। ତେଣୁ ଆମର ଯୋଗଫଳ ହେଲା 7 ଯୋଗ -5 ସମାନ 2। ଏମିତି ଚିନ୍ତା କଲେ ଆମେ କିପରି ଲେଖିବା? 7 ଯୋଗ -5 ଇକ୍ୱାଲ୍ ଟୁ 5 ଯୋଗ 2 ଯୋଗ -5। ଏ ଦୁଇଟାକୁ ବାଦ ଦେଲା, ରହିଲା 2। ଏଟା ହେଲା ଉତ୍ତର। ବର୍ତ୍ତମାନ ଆମେ -20 ଓ 8 ଯୋଗଫଳ ନିର୍ଣ୍ଣୟ କରିବା। -20 ଆଉ 8। ଆମେ କ'ଣ ଭାବିବା? ଆମେ ଋଣାତ୍ମକ ଏବଂ ଧନାତ୍ମକ ଚିହ୍ନ ବାଦ ଦେଲେ ଏଗୁଡ଼ିକ ହେଲା 20 8। ଏଟା ସମ୍ପର୍କ ହେଉଛି ସଂଖ୍ୟାମାନଙ୍କର 8 ଯୋଗ 12 ସମାନ 20। 8 ଯୋଗ 12 ସମାନ 20 ହେଉଛି, ଏଟା 8 ଅଛି। ଆମକୁ ଯୋଗ ଏ ଦୁଇଟି ସଂଖ୍ୟାରେ ଯୋଗ କରିବାକୁ ଅଛି, ଆମେ ମୂଳ ଚିହ୍ନ ସହିତ ସଂଖ୍ୟା ଗୁଡ଼ିକ ଲେଖିବା। ଏଟା ମାଇନସ୍ ଲେଖା ହେଇଛି, ତେଣୁ ଏଗୁଡ଼ିକୁ ଆମେ -8 -12 ଲେଖିବା। ଏଟା ଧନାତ୍ମକ ଅଛି, ଆଉ କେବଳ 8 ଲେଖିବା, ପ୍ଲସ୍ ଚିହ୍ନ ନଦେଲେ ମଧ୍ୟ ଅସୁବିଧା କିଛି ନାହିଁ। ଏଟା ଦେଖ, ଏଟା ପରସ୍ପର ଯୋଗାତ୍ମକ ବିଲୋମୀ, ଏଟା ବିପରୀତ ସଂଖ୍ୟା, ତେଣୁ ଏମାନଙ୍କର ଯୋଗଫଳ ଶୂନ ହେବ। ଏଗୁଡ଼ା ଆମେ ବାଦ ଦେବା, ବାକି କେତେ ରହିଲା? -12। ଏଇ ଦୁଇଟି ସଂଖ୍ୟାର ଯୋଗଫଳ -12। ଆମେ ଏପରି ଏଟା ଚିନ୍ତା କରୁଛୁ, ଭାବୁଛୁ, ତେଣୁ ଆମେ କିପରି ଲେଖିବା? -20 plus 8 is equal to -20 plus 8 is equal to minus 8 plus minus 12 plus 8। ଏ ଦୁଇଟା ଯୋଗାତ୍ମକ ବିଲୋମୀ, ତେଣୁ ବାକି ରହିଲା -12। ଏଟା ହେଲା ଉତ୍ତର। ବର୍ତ୍ତମାନ ଆମେ ଦେଖ, ଏଇ ଯୋଡ଼ା ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଆମେ ସଫା କରିଦେବା। ଏଟା ଦିଆହେଇଛି -68 ଆଉ ପ୍ଲସ୍ 50। ଏଠାରେ ଧନାତ୍ମକ ସଂଖ୍ୟାଟି ପ୍ଲସ୍ 50, ଋଣାତ୍ମକ ସଂଖ୍ୟାଟି -68। ଆମେ କ'ଣ ଭାବୁଛୁ? ଦିଆଯାଇଛି -68 ପ୍ଲସ୍ 50। ଚିହ୍ନକୁ ଛାଡ଼ିଦେଲେ ସଂଖ୍ୟା ଗୁଡ଼ିକ ହେଉଛି 68, 50। ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ହେଉଛି? 50 ଯୋଗ 18 ସମାନ 68। 50 ଆଉ 18 ହେଲା 68, ଏଟା ଅଛି 50। ଆଉ ପ୍ରକୃତରେ ଯେଉଁ ଯୋଗ କରିବାକୁ କୁହାଯାଇଛି, ମୂଳ ଚିହ୍ନ ସହିତ ସଂଖ୍ୟା ଗୁଡ଼ିକ ଲେଖିଲେ କେତେ ହେବ? ଏଟା ଋଣାତ୍ମକ ଅଛି, ତେଣୁ ଏଗୁଡ଼ିକୁ ଆମେ ଋଣାତ୍ମକ ଚିହ୍ନ ସହିତ ଲେଖିବା। -50 -18, ଏଟା ଧନାତ୍ମକ ଅଛି, ପ୍ଲସ୍ ଦେଇକି ପ୍ରଥମେ ଲେଖା ହେଇଛି, ତେଣୁ ପ୍ଲସ୍ ଦେଇକି ଲେଖିବା। ଦେଖ, -50 ପ୍ଲସ୍ 50 ପରସ୍ପର ଯୋଗାତ୍ମକ ବିଲୋମୀ ବା ପରସ୍ପର ବିପରୀତ ସଂଖ୍ୟା, ଏମାନଙ୍କ ଯୋଗଫଳ 0, ତେଣୁ ଏଗୁଡ଼ିକୁ ଆମେ ବାଦ ଦେବା, ବାକି ରହିଗଲା ଆମର -18। ଏ ଦୁଇଟି ସଂଖ୍ୟାର ଯୋଗଫଳ ହେଲା -18। ଆମେ ତ ଭାବୁଛୁ ଆମେ କେମିତି ଲେଖିବା ଏହାକୁ? -68 plus plus 50 equal to -68 ଯୋଗ ପ୍ଲସ୍ 50 equal to -50 plus -18 plus plus 50 equal to, ଏଗୁଡ଼ା ପରସ୍ପର ବିପରୀତ ସଂଖ୍ୟା ବାଦ ଦେବା, ବାକି ରହିଲା -18। ଏଟା ହେଲା ଉତ୍ତର। ସଂଖ୍ୟା ମଧ୍ୟରୁ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟା ଥିଲେ କିପରି ଯୋଗଫଳ ନିର୍ଣ୍ଣୟ କରିବ ତାହା ତୁମେ ଶିଖିଲ। ଏହା ସହିତ ତୁମକୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦିଆଯାଉଛି। ତୁମେ ଦେଇଥିବା କାର୍ଯ୍ୟଫର୍ଦ୍ଦର ସୂଚନାକୁ ମନ ଦେଇ ପଢ଼ିବ ଏବଂ ଏ ଭିଡ଼ିଓକୁ ଯେଉଁ ତୁମେ ଅତି କମରେ ଦୁଇଥର କିମ୍ବା ତିନିଥର ଦେଖିବ ଏବଂ ପ୍ରଶ୍ନ ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବ। ଆଜି କ୍ଲାସ୍ ଆମେ ଏତିକି କରିବା।